ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏଜି କପ୍ 2022କୁ ଆପଣଙ୍କୁ ଜୋରଦାର ସ୍ୱାଗତ। ଡିସେମ୍ବର 25ରୁ ଷ୍ଟାର୍ଟ ହେବ ଏଜି କପ୍ ଏବଂ ଜାନୁଆରୀ 1 ପର୍ଯ୍ୟନ୍ତ ଚାଲିବ। 1 ତାରିଖରେ ଗ୍ରାଣ୍ଡ ଫିନାଲେ ଆମ ଏମ୍ଏମ୍ୱାଇସି ଦୁଲାଖାପାଟଣା ଷ୍ଟାଡିୟମରେ। ଦେଖେଇବି ଆପଣଙ୍କ ପାଇଁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଏଥର ବସିକି ଏ ସୁନ୍ଦର ଖେଳକୁ ଉପଭୋଗ କରିବା ପାଇଁ। ଆମ କମିଟି ତରଫରୁ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ବସିବା ପାଇଁ ଲୋକମାନଙ୍କର। ଖୁବ୍ ସୁନ୍ଦର ଗ୍ୟାଲେରୀ ଆପଣ ଦେଖିପାରୁଥିବେ ଏବଂ ବହୁତ କିଛି ଆରେଞ୍ଜମେଣ୍ଟ ଅଛି ଯେଉଁଟାକୁ ଦେଖାଇବାକୁ ଚାହିଁବି ଆପଣଙ୍କୁ। ଷ୍ଟାର୍ଟ କରିବା ଗ୍ରାଉଣ୍ଡରୁ। ପାଖାପାଖି 3 ମାସର ମେହନତ ହେଇଛି ଏଜି କପ୍କୁ ଆରେଞ୍ଜ କରିବା ପାଇଁ, ଅର୍ଗାନାଇଜ କରିବା ପାଇଁ। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ରୋଲ୍ ହେଇଛି। ତା ପାଇଁ ବହୁତ ବହୁତ ସିଟିଂ କାପାସିଟି କ୍ରିଏଟ୍ କରାହେଉଛି। ଏଜି କପ୍ରେ ସବୁବେଳେ ହଜାର ହଜାର ଦର୍ଶକ, ନିଶ୍ଚିତ ଭାବରେ 10ରୁ 15,000 ଦର୍ଶକ ସବୁବେଳେ ଥାଆନ୍ତି ଏବଂ ଏଥର ଆମେ ଆଶା କରୁଛୁ ଆହୁରି ଅଧିକ ଦର୍ଶକ ଆସିବା ପାଇଁ। ତେଣୁକରି ତାଙ୍କ ପାଇଁ ଖୁବ୍ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଏଠି ଦେଖିପାରୁଥିବେ, ପଡ଼ିଆର ଚାରିପଟେ ସିଟିଂ ଗ୍ୟାଲେରୀ କ୍ରିଏଟ୍ ହେଉଛି କେବଳ ଦର୍ଶକମାନଙ୍କ ପାଇଁ। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ପୁଣି ଥରେ ଏହି ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ, ଏହି ସୁନ୍ଦର ଅର୍ଗାନାଇଜେସନକୁ ଏବଂ ଏତେ ବଡ଼ ବଡ଼ ଟିମ୍କୁ ଦେଖିବା ପାଇଁ ଏଠାରେ ସୁଯୋଗ ଅଛି। ଆସନ୍ତୁ ଏବଂ ଆସି ଏହି ଖେଳର ମଜା ନିଅନ୍ତୁ। ଆପଣମାନେ ହେଉଛନ୍ତି ଖେଳର ଦିଲ୍ ଏବଂ ଆପଣମାନେ ହେଉଛନ୍ତି ଖେଳର ଧଡ଼କନ। Thank you, thank you, thank you everyone.